ଓଡ଼ିଶାର କୋରାପୁଟରେ ଅଛି ଗୁପ୍ତେଶ୍ୱର, ସମ୍ବଲପୁରରେ ଅଛି ସମଲେଶ୍ୱରୀ, ମା ସମଲେଶ୍ୱରୀ, ଆମର ଚିଲିକାରେ ଅଛନ୍ତି ମା କାଳିଜାଇ। ଏମିତି ଓଡ଼ିଶାର ତାରାତାରିଣୀ ଅଛନ୍ତି। ଆପଣ ଓଡ଼ିଶାର ଯୁଆଡ଼େ ଯିବେ, ସିଆଡ଼େ ଗୋଟିଏ ମନ୍ଦିର ଅଛି। ଗୋଟେ ବିରାଟ ବଡ଼ ଟେମ୍ପଲ୍ ଟୁରିଜିମ୍ର କ୍ଲଷ୍ଟର ହେଉଛି ଓଡ଼ିଶା। ଆଉ ଯେତେବେଳେ ଆମେ ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ସହର କହୁ, ଟେମ୍ପଲ୍ ସିଟି କହୁ, ଆଉ ବ୍ରହ୍ମପୁରକୁ ଆମେ ସିଲ୍କ ସିଟି କହୁ। ଆପଣ ଭାବନ୍ତୁ, ଓଡ଼ିଶାରେ ଯେଉଁ ପ୍ରକାର ସମ୍ଭାବନା ଅଛି ଟୁରିଜିମ୍ ନେଇ, ଆମେ ତାକୁ ପ୍ରଚାର ଆଉ ପ୍ରସାର କରିବା ତ ଦୂରର କଥା, ଆମେ ଯେତିକି minimum tourism infrastructure, basic infrastructure ଦରକାର, ଆମେ ତାକୁ କରୁନୁ। ଯଦି ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କରନ୍ତେ ଆଉ ଓଡ଼ିଶାରେ ଗୋଟେ ଟୁରିଜିମ୍ ପୋଲିସ ତିଆରି କରନ୍ତେ, ଯେଉଁମାନେ କି ଟୁରିଷ୍ଟମାନଙ୍କ ପାଇଁ ସେମାନେ ପୋଲିସ ଆଉ ଟୁରିଷ୍ଟ ଏରିଆ ମାନଙ୍କରେ ସେମାନେ ଲୋକଙ୍କୁ ସହଯୋଗ କରନ୍ତେ, ଆଉ ତାହେଲେ ଓଡ଼ିଶାର ଭିତ୍ତିଭୂମିର ବିକାଶ ହୁଅନ୍ତା ଆଉ ଟୁରିଜିମ୍ରେ ଓଡ଼ିଶା ଆଗେଇ ଯାଆନ୍ତା ଆଉ ବିଶ୍ୱ ଦରବାରରେ ଗୋଟେ ଡେଷ୍ଟିନେସନ୍ ହେଇକି ତିଆରି ହେଇପାରନ୍ତା, ସାରା ଗ୍ଲୋବାଲ ଡେଷ୍ଟିକୁ ଆକୃଷ୍ଟ କରନ୍ତା ଓଡ଼ିଶା। ତ ଆଜିର ଦିନରେ ମୋର ଅନୁରୋଧ, ଟୁରିଜିମ୍ରେ ଇନଭେଷ୍ଟ କରିବା ଆଉ ଟୁରିଜିମ୍ରେ ନୂଆ ବିଜନେସ୍ ଆରମ୍ଭ କରିବା।